ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ କବିତା ଶୁଣେଇବି। ସେ କବିତା ଟିକେ ଆପଣ ହୃଦୟକୁ ନେଲେ ବୁଝିବେ ଯେ ହୃଦୟର ବା ମନର ସାଥୀ ଯେତେବେଳେ ଅଲଗା ହେଇଯାଏ, ଆଉ ଫେରେ ନା, ସେଇଠି ଏ ମନ କଣ ଭାବେ, ଏ କବିତାର ଅର୍ଥ ଖୁବ ଗଭୀର ଭାବରେ ତାକୁ ବୁଝିବେ। କବିତାର ଶୀର୍ଷକ ହେଉଛି ପୁନର୍ମୂଷିକ ଭବ। ପଥପ୍ରାନ୍ତ ପଥିକ ସେ ନନ୍ଦ ମହାକୁଡ। ସେ ଆପଣାକୁ ନନ୍ଦ ମହାକୁଡ ବୋଲି ଭାବୁଛି। ଅପତ୍ୟ ବଞ୍ଚିତ ସେହି ବଡ଼ ଦୁଃଖୀ, ଅଯାଚିତେ ଅନାହୁତ, ତା ପଥରେ ସାଥୀ ହେଲା ଅବାଞ୍ଛିତଟିଏ। ସେ ତାକୁ ଚିହ୍ନେ ନାହିଁ, ତା ଠିକଣାକୁ ସିଏ ଥିଲା କିଏ। ତା ଲାଗି ସହିଲା ଦୁଃଖ ପ୍ରତି ପଦପାତେ, ଯାବତ ଝିଙ୍ଗାସ କଥା ଦିଏ ଆଣି ଦେଲେ ଯେତେ ଯେତେ। ସମସ୍ତ ଅଳନ୍ଧୁ ଯାକ ମଥାରେ ସେ ଧରି, ଅଜଣା ପଥିକ ସଙ୍ଗେ ନେଲା ସେ ଆଦରି। ତା ଦୁଃଖରେ ଦୁଃଖୀ ହେଲା, ତା କଷଣ ସହି ପାରିଲାନି, ତାକୁ କିଛି କହିପାରିଲାନି। ତା କାନ୍ଧରେ ତା ଗଣ୍ଠିଲି ସେ ତାକୁ ଚାଲୁଥିଲା ଘେନି। ଅନାହତ ପଥିକକୁ ନନ୍ଦ କେବେ ପାରିଲାନି ଚିହ୍ନି। ତା ଦିନଟା ସରୁଥିଲା ଗୋରୁଙ୍କ ଗୋଠରେ, ପାଖକୁ ନେଇନି ତାକୁ କେବେ ଆପଣେଇ। ସେ ଖାଲି ଦେଖୁଥିଲା ବେଳେ ବେଳେ ହସ ଟିକେ ସାଥିରେ ଓଠରେ। ସେ ହସଟା ଅମୃତ କି ହଳାହଳ, ତାକୁ କେବେ ଚିହ୍ନିଲାନି ରାଢ଼। ବାଟ ଚାଲି ପଥ ସାରୁଥିଲା ନନ୍ଦ ମହାକୁଡ। ଚାଲି ଚାଲି ଥକିଲା ତା ପାଦ, ବ୍ୟଥା ଭରା ଦେହରେ ତା ଯେତେ ଅବସାଦ। ଶୁଣୁଥିଲା ସବୁବେଳେ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ଗୋପପୁରେ ସବୁ କିଛି ହୋଇଗଲା ନଷ୍ଟ। ଷଣ୍ଢ ପଶିଗଲା, ଶକଟ ଭାଙ୍ଗିଲା, ଚାରଣ ଭୂଇଁଟା ଛାଏଁ ମନକୁ ଜଳିଲା। ବର୍ଷା ବାତ୍ୟା ବିପଦର ଝଡ଼, ଦେଖୁ ଦେଖୁ ଶୁଣୁ ଶୁଣୁ ବେଳ ବହିଗଲା, ସବୁବେଳେ ବିପଦର କୁଡ଼। ବିପଦର ଆତଙ୍କରେ ଚାଲୁଥିଲା ବାଟ ନନ୍ଦ ମହାକୁଡ। ଅତିକ୍ରାନ୍ତ ବୟସ ତା, ବ୍ୟତିବ୍ୟସ୍ତ ସାଥୀର ଜଞ୍ଜାଳ, ଜୀବନଟା ଶାନ୍ତିରେ ଅଶାନ୍ତ, ଭାବିବାକୁ ନଥିଲା ତା ବେଳ। ଚାଲୁ ଚାଲୁ ପଥ ସରିଗଲା, ଅତିକ୍ରାନ୍ତ ବୟସଟା ଝୁରିଲା ତା ପାଇଁ। ସାଥୀ ତାର ଚାଲିଗଲା ଦିନେ, ଆଉ ଫେରି ନାହିଁ। ସେଦିନ ଆଖିରେ ଲୁହ ଆନନ୍ଦରେ ଢେଉ ଖେଳୁଥିଲା। ସାଥୀ ତାର ଅଚିହ୍ନା ହେଲେ ବି ଆପଣାର ଥିଲା, ତାକୁ ଛାଡ଼ିଗଲା। ପୁଣି ସେଇ ଲୁହ ତାର ସାଥୀ ବିଚ୍ଛେଦରେ ଅନ୍ଧ କଲା ତାକୁ। ଅନ୍ଧାରରେ କାନ୍ଦିଲା ସେ ଆଉ ଥରେ ସେଇ ସାଥୀଟିକି ପାଇବାକୁ। ସେ କଣ ପାଆନ୍ତା ତାକୁ? ନିର୍ବାକ ନିଶ୍ଚଳ ହୋଇ ପାଲଟିଲା ଜଡ଼, ପୁନରୁ ମୂଷିକ ଭବ। ସେ ଖାଲି ନନ୍ଦ ମହାକୁଡ। ଆପଣାର ଲୋକ ଯେତେବେଳେ ଚାଲିଯାଏ ସାଙ୍ଗ ଛାଡ଼ି, ସେତେବେଳେ ମନ କଣ ଖୋଜେ, କଣ ବିଚାର କରେ, ତାକୁହିଁ ନେଇ ଏଇ କବିତା। ଆପଣଙ୍କୁ କେମିତି ଲାଗିଲା, ଆପଣ ସେ କଥା ଟିକେ ଜଣେଇବେ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।